ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ବୃହସ୍ପତିର ଚଳନ ସମୟରେ କେମିତି ରହିବ ରାଶିଚକ୍ରର 12ଟି ରାଶି ଉପରେ ଏହାର ପ୍ରଭାବ, ସେ ସମ୍ପର୍କରେ ଆମର ଆଲୋଚନା ଚାଲିଛି। ଜାଣିବା ବର୍ତ୍ତମାନ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ପ୍ରଭାବ, ଭଲ ନା ଖରାପ, ଶୁଭ ନା ଅଶୁଭ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସମାଧାନ ଯୋଗାଇବା ପାଇଁ, ପ୍ରତିକାର ଗୁଡ଼ିକ କହିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। କୁମ୍ଭ ରାଶି ରାଶିଚକ୍ର ଏକାଦଶ ରାଶି ଶନିବାବୁ କହୁଥିଲେ ମଧ୍ୟ ବି, ଏବଂ କାଳପୁରୁଷର ଏକାଦଶ ରାଶି ହେଉଛି ଯିଏକି କୁମ୍ଭ ରାଶି। ଆମେ କହିବା ତ ବୃହସ୍ପତି ଚଳନ କ'ଣ ରହିବ ଶୁଭ ଅଶୁଭ, କିନ୍ତୁ କେବେ ଚଳନ ହେବ ଟିକେ ଜାଣି ନିଅନ୍ତୁ ମଧ୍ୟ ବି। ଆସନ୍ତା ଜୁନ୍ 1 ତାରିଖ 2026 ମସିହା ସୋମବାର ରାତ୍ର 1 ଘଣ୍ଟା 48 ମିନିଟ୍ ସମୟରେ ବୃହସ୍ପତି ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି ଚାରିପାଦ ଚଳନ କରିବେ। ଏହା ମୋ ମନରୁ କହୁନାହିଁ ଆଜ୍ଞା, ପଞ୍ଜିକାରେ ଦ୍ୱନ୍ଦ୍ୱ ରହିଛି, ବିବ୍ରତ ହେବେନି 2 ତାରିଖ 3 ତାରିଖକୁ ନେଇକି। ଏହା ସର୍ବାଗ୍ର ଭାରତବର୍ଷର ସମୟ ବା ଓଡ଼ିଶାର ସମୟକୁ ଲାଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ର କାଲକୁଲେସନକୁ କରାଯାଇ ଡିଗ୍ରୀ ଅନୁସାରେ ଏହି ଦିନ ବୃହସ୍ପତି ଗୋଚର ବା ଟ୍ରାନଜିଟ୍ ହେବାଟା ଆମେ ଶାସ୍ତ୍ରୀୟ ଅନୁସାରେ ଦେଖୁଛୁ, ଡିଗ୍ରୀ ଅନୁସାରେ। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କୁ ଇଂରାଜୀ ଡେଟ୍ ଅନୁସାରେ ଦେଖିଲେ 1 ତାରିଖ ରାତ୍ର ଆପଣଙ୍କର 1:48 ଚଳନ ହେବେ, ନିଶ୍ଚିତ ଏହା 2 ତାରିଖ ଗ୍ରହଣ କରାଯିବ। କିଛି 2 ତାରିଖ ମଧ୍ୟ ସଠିକ୍ ରୂପେ କୁହାଯାଇପାରେ, ଠିକ୍ ମଧ୍ୟ ବି। ଏବଂ 2 ତାରିଖଟି ସକାଳୁ ମଙ୍ଗଳବାର ଦିନ ହେବ, କିନ୍ତୁ ଆମର ଓଡ଼ିଆ ପଞ୍ଜିକା ଅନୁସାରେ ଆମେ ସୋମବାର ରାତ୍ର ବୋଲି ଧରି ନେବା। ତ ନିଶ୍ଚିତ ଭାବରେ କୁମ୍ଭ ରାଶି ପାଇଁ କ'ଣ ରହିବ ଫଳ ଦେଖିବା। କୁମ୍ଭ ରାଶି ଏବଂ ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନ ପାଇଁକି ପୂର୍ବରୁ ପଞ୍ଚମ ବୃହସ୍ପତି ଆପଣଙ୍କ ଗୋଚର ଭାବରେ ଚାଲୁଛି, ଅବିକା ମଧ୍ୟ ବି ଚାଲୁଛି। ଆଉ କିଛି ସମୟ ପରେ ଆପଣଙ୍କ କିଛି ଦିନ ପରେ ଆପଣଙ୍କର ବୃହସ୍ପତି ଷଷ୍ଠ ସ୍ଥାନକୁ ପଳାଇବେ ଏବଂ ଦ୍ୱିତୀୟସ୍ଥ ଶନି ଅଛନ୍ତି। ଶନିଙ୍କ ଦୃଷ୍ଟି ଆପଣଙ୍କ ପାଇଁ ଶୁଭ ରହିଛି, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପାଇଁ ଅଶୁଭ ରହିଛି ଏହି ଚଳନରେ। କାହିଁକି କହି ରଖିବି ନା, ଷଷ୍ଠ ବୃହସ୍ପତି ରୋଗ, ଋଣ, ଶତ୍ରୁ ଏ ତିନିଟା ଜିନିଷ ବୃଦ୍ଧି କରାଏ। ଭୟଭୀତ ବିବ୍ରତ କରୁନି ଆଜ୍ଞା, ଚିନ୍ତିତ ହେବେନି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ବା ମହିଳାମାନେ। କାହିଁକି କହି ରଖିଲି, ଟିକେ ଶରୀରକୁ ଯତ୍ନଶୀଳ ରହିବେ ବୃହସ୍ପତି ଚଳନ ପରେ ବର୍ଷ 12 ମାସ ପର୍ଯ୍ୟନ୍ତ କହି ରଖିବେ, ଜୁନ୍ 2027 ମସିହା ପର୍ଯ୍ୟନ୍ତ, ଜୁନ୍ ମାସ 2027 ମସିହା ପର୍ଯ୍ୟନ୍ତ ଚଳନ ଠାରୁ କୌଣସି ଶାରୀରିକ ପୀଡ଼ାକୁ ନେଗ୍ଲେକ୍ଟ କରିବେନି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଋଣ, ଅଯଥା ଋଣ କରିବାକୁ ପ୍ରେସରାଇଜ୍ ହୁଅନ୍ତୁ ନାହିଁ, ଆୟକୁ ଦେଖି ଋଣ କରନ୍ତୁ, କାହିଁକିନା ଋଣଟା ବଢ଼େଇବ ଟିକେ, ଋଣ ପାର୍ଟଟା, କାରଣ ଋଣଟା ଟିକେ ସମସ୍ୟା ଟେନସନ୍ ଦେବ। ପୂର୍ବରୁ ଋଣ କରିଛନ୍ତି, ତାକୁ କେମିତି ସୁଝିବେ ସେ ପାଇଁ ପ୍ଲାନିଂ କରନ୍ତୁ, କାରଣ ଏଇଟା ଭିତରେ ଆପଣ ଧନ୍ଦି ହେଇଯାଇ ବୃହସ୍ପତି ଚଳନ ପରେ। ଶତ୍ରୁ କହିଲେ ଶତ୍ରୁ ମଣିଷ କାହାର କ୍ଷତି କରେନି, ତଥାପି ମଧ୍ୟ ବି ଆପଣଙ୍କର କର୍ମମୟ ଜୀବନରେ ଆପଣ ଉଚ୍ଚରସ୍ଥ ପଦାଧିକାରୀ, ତଳସ୍ଥ ପଦାଧିକାରୀ ଯେଉଁମାନେ ଅଛନ୍ତି ବା ଆପଣଙ୍କର ବେପାର ବା ବାଣିଜ୍ୟରେ କମ୍ପିଟେଟର ଯେଉଁମାନେ ଥିବେ, ସେମାନେ ଟିକେ ଆପଣ ଶତ୍ରୁତା କରେଇବେ ଅଥବା ଆପଣଙ୍କୁ ଗୋଟେ ଗୁପ୍ତର ଚକ୍ରାନ୍ତ ଶିକାରରେ ପକାଇ ପାରନ୍ତି। ତ ସେଥିଲାଗି ନିଜକୁ ସ୍ଥିରୀକୃତ କରି ନିଜ ମନ ଏବଂ ଚିନ୍ତାରେ କାର୍ଯ୍ୟ କରିବା ପାଇଁ ଲୋକଙ୍କ କଥାରେ ପରିଚାଳିତ ନ ହୋଇ ବା ଲୋକଙ୍କ କଥାକୁ ନେଇ ବିବ୍ରତ ନ ହୋଇ ନିଜ କର୍ମରେ ଯଦି ଧ୍ୟାନ ଦେବେ, ଇଏ ସମୟ ଖରାପଟାକୁ ଆପଣ ଅତିକ୍ରମ କରିପାରିବେ। ଅନ୍ୟତ୍ର ଦେଖିବା ଯଦି ଅଛ, ଯଦି ଷଷ୍ଠ ବୃହସ୍ପତି ଚାଲିଛି, ପାରିବାରିକ କ୍ଷେତ୍ରରେ ବାପା ମାଆଙ୍କର ଶରୀର ସୁସ୍ଥ ହୋଇପାରେ ବା ଛୋଟ ଛୁଆମାନେ ଅଛନ୍ତି ଯେଉଁଟାକି ବିଶେଷ ଭାବରେ କୁମ୍ଭ ରାଶିର, ସେମାନଙ୍କ ଶରୀର ସୁସ୍ଥ ହୋଇପାରେ। ନିଜ ବାକ୍ ସଂଯମତା ରକ୍ଷା କରନ୍ତୁ, ମୁଁ ସମସ୍ତଙ୍କୁ ପରାମର୍ଶ ଦେବି। ବିଦ୍ୟାର୍ଥୀମାନଙ୍କ ପାଇଁକି ସେତେଟା ହୁଏତ ଖରାପ ଫଳ ନ ଦେଇପାରେ, ବିବ୍ରତ ହେବେ ନାହିଁ, କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି। ଏଇଟା ଏ ସବଜେକ୍ଟରେ ବିଦ୍ୟା ଅଧ୍ୟୟନ କରିବି ନା ସେ ସବଜେକ୍ଟରେ ବିଦ୍ୟା ଅଧ୍ୟୟନ କରିବି, ଏଇ ଇନଷ୍ଟିଚ୍ୟୁଟ୍ରେ ପଢ଼ିବି ନା ସେ ଇନଷ୍ଟିଚ୍ୟୁଟ୍ରେ ପଢ଼ିବି। ତ ଦ୍ୱନ୍ଦ୍ୱର ଦୂର କରିବା ପାଇଁ ଗୁରୁଜନମାନଙ୍କର ପରାମର୍ଶ ବିଦ୍ୟାର୍ଥୀମାନେ ନିଅନ୍ତୁ। ସେପରି ଭାବରେ ଯେଉଁମାନେ ପ୍ରପର୍ଟି ରିଲେଟେଡ଼ ବ୍ୟବସାୟ କରୁଛନ୍ତି ବା ପ୍ରପର୍ଟି ଯେମିତି ଭୂ ସମ୍ପତ୍ତି କ୍ରୟ ବିକ୍ରୟ ବା ସେଭିଂ କିଛି କରିବେ, ଫିକ୍ସଡ ଡିପୋଜିଟ୍ କରିବେ, ତାକୁ ଗୋଟେ ଭାବିଚିନ୍ତି କରିବେ। କାହାକୁ ଜାଗା କିଣିବା ପାଇଁ ଅର୍ଥ ଦେଉଛନ୍ତି, ସେସବୁ ରିଲେଟେଡ଼୍ ଫସିଯିବାର ସମ୍ଭାବନାଟା ଟିକେ ବୃଦ୍ଧି କରୁଛି। ସେଥିପାଇଁକି ଏ ବୃହସ୍ପତି ଚଳନ ପରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଅବିବାହିତ ପୁଅ ଝିଅମାନଙ୍କର ବିବାହ ଟିକେ ବିଳମ୍ବ କରିବ। ପୂର୍ବରୁ ଯଦି ଠିକ୍ ହେଇଯାଇଛି, ବିବାହଘର ହେଇଯିବ, କିଛି ଅସୁବିଧା ହେବନି। ଠିକ୍ ହେଇନାହିଁ, ଟିକେ ବିବାହଘର ଟିକେ ଡିଲେ କରେଇପାରେ, ସେଥିପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଏସବୁ ପ୍ରେଡ଼ିକ୍ସନ୍ ଫଳାଦେଶ ମୁଁ ଯେଉଁ କହିଲି, ଗୋଚରୀୟ ହିସାବରେ ଜନ୍ମଜାତକରେ ଯଦି ବୃହସ୍ପତି ଶନି ଆପଣଙ୍କର ଉଚ୍ଚ ଅଛି, ଅନ୍ୟ ଗ୍ରହମାନେ ଉଚ୍ଚ ଅଛନ୍ତି, ତ ଏଥିରୁ କିଛି ପରିମାଣ ଆପଣ ମୁକ୍ତି ପାଇପାରନ୍ତି ବା ଏଥିରୁ ଆପଣ କିଛି ଭୋଗ ନ କରିପାରନ୍ତି। ଯଦି ଖରାପ ଥିବ ସେମ୍ ଜିନିଷ କହି ରଖିବି, ତ ଅତ୍ୟଧିକ ଖରାପଟା ଭୋଗ କରିବାକୁ ପଡ଼ିପାରେ। ତ ଯାହା ବି ହେଉନା କାହିଁକି, ପ୍ରତିକାର ତ ନିହାତି ଆବଶ୍ୟକ ଅଟେ। ସେ ମଙ୍ଗଳବାର ଦିନ ତ ରାତ୍ର 1 ତାରିଖ ଦିନ ରାତ୍ର ସୋମବାର ରାତିରେ ବୃହସ୍ପତି ଚଳନ ହେଉଛନ୍ତି 1 ଘଣ୍ଟା 48 ମିନିଟ୍ରେ, ଆଉ ତ ମନ୍ଦିର ଯାଇପାରିବେ ନାହିଁ। ମଙ୍ଗଳବାର ଦିନ ହନୁମାନଙ୍କ ଦର୍ଶନ କରନ୍ତୁ, ତତ୍ସହିତ ବିଷ୍ଣୁ ଭଗବାନଙ୍କ ଦର୍ଶନ କରନ୍ତୁ ଏବଂ ଏତତ୍ ସହିତ ପ୍ରତି ଗୁରୁବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ଦୀପଟିଏ ଦାନ କରନ୍ତୁ ବା ମାସକର ଗୋଟେ ଗୁରୁବାର ବିଷ୍ଣୁ ଭଗବାନଙ୍କ ଦର୍ଶନ କରି ବା ଜଗନ୍ନାଥଙ୍କ ଦର୍ଶନ କରି ଦୀପଟିଏ ଦାନ କରନ୍ତୁ ଏବଂ ଏହିପରି ଭାବରେ ଜୁନ୍ 2027 ମସିହା ପର୍ଯ୍ୟନ୍ତ ଚାଲୁ ରଖନ୍ତୁ। ତତ୍ସହିତ ଗୋଟେ ମନ୍ତ୍ର କହି ରଖିବି, ଓମ୍ ଗୁରବେ ନମଃ, ଓମ୍ ଗୁରବେ ନମଃ। ଏଇ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତୁ ଘରେ ବା ବାହାରେ, ଦେଖିବେ ଯେଉଁ ଅଶୁଭତ୍ୱ ରହିଛି ତା ଶୁଭତ୍ୱରେ ପରିଣତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଅଶୁଭତ୍ୱକୁ ଟାଳି ଶୁଭତ୍ୱରେ ପରିଣତ କରନ୍ତୁ, ମୋର ବି ପ୍ରାର୍ଥନା ରହିବ।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ କିପରି ପ୍ରଭାବ ରଖିବ ସେ ସମ୍ପର୍କରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆମ ଦର୍ଶକମାନେ ଯେଉଁମାନଙ୍କର କୁମ୍ଭ ରାଶି ଥିବ, ସେମାନେ ଏହି ସ୍ୱଳ୍ପ ସମାଧାନ ଗୁଡ଼ିକ ଆପଣେଇକି ଶୁଭାଶୁଭ ଫଳ ପ୍ରାପ୍ତ କରିପାରିବେ ବୃହସ୍ପତିଙ୍କ ଚଳନ ସମୟରେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଫେରିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।